ସ୍ୱାଗତ କରୁଛି ମୁଁ ଅଭିନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ସେହି ଦୁର୍ଘଟଣା ସମ୍ପର୍କିତ ଖବରରୁ। ରାଜସ୍ଥାନର ଟୋଙ୍କରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। 12 ନମ୍ବର ଜାତୀୟ ରାଜପଥରେ ହୋଇଛି ଦୁର୍ଘଟଣା। ଟ୍ରଲର ଓ କାର ମଧ୍ୟରେ ଧକ୍କା ଯୋଗୁଁ 8 ଜଣଙ୍କ ଜୀବନ ଯାଇଛି। ସେହିପରି 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜୟପୁର ହସ୍ପିଟାଲକୁ ନିଆଯାଇଛି। ସମସ୍ତ ମୃତାହତ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଖାଟୁ ଶ୍ୟାମଜୀ ମନ୍ଦିର ବୁଲି ସମସ୍ତେ ଫେରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
से इनके परिजन आए थे गाड़ियों से, तो पगे बंदे से इन्होंने खाना पीना करके रवानगी की थी। तो सबसे आगे वाली गाड़ी सिद्ध नंबर 2 की गाड़ी में इनके परिजन थे, जिनमें एक बड़ा ट्रोला 5 एक्सल का, जिसके अंदर कोई मिनरल भरे हुए थे, वो पीछे से उसको टक्कर मारी तो छोटा पुलिया था, उसकी दीवार और ट्रोले के बीच में वो पूरा पिचक गया था। क्रेन से उस पिचकी हुई गाड़ी में से सवारियां निकाली गई। बहुत ही दर्दनाक हादसा था। करीब 8 कैजुअल्टीज हैं।
ये एक परिवार था जो खाटू श्याम जी दर्शन के लिए 2 दिन पहले एमपी राजगढ़ यहाँ से आया हुआ था। दर्शन करने के बाद में ये परिवार रात को खाना खा के और चला था। तो इसी बीच ये बंदा जो जगह है का नाम है बंदा, यहाँ आते ही बीच में ये जो ट्रेलर जो पीछे से आ रहा था, इस ट्रेलर ने एक दूसरी गाड़ी को बचाने के चक्कर में और थोड़ी इधर साइड ली और साइड में ये जो क्रूजर गाड़ी थी जिसमें ये परिवार बैठा हुआ था, इसके टक्कर लगी और टक्कर लगने के बाद में जो साइड में पुलिया बनी हुई थी, उस पुलिया पे पूरी तरह से ये पिचकने के कारण ये हादसा हुआ। इसमें कुल 8 आदमी मृत हुए हैं और 4 को जयपुर रेफर किया गया है।
ରାଜ୍ୟରେ ଟୀକାକରଣ କାର୍ଯ୍ୟ ଆଗେଇ ଚାଲିଛି। ତଥାପି ପ୍ରଥମ ପର୍ଯ୍ୟାୟ ଟୀକାକରଣର ଲକ୍ଷ୍ୟ ଅଧା ବାକି ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3,50,726 ଜଣଙ୍କୁ ଟୀକା ଦିଆଯିବାକୁ ଲକ୍ଷ୍ୟ ରହିଥିଲା। ଏପର୍ଯ୍ୟନ୍ତ 1,77,090 ଜଣଙ୍କୁ ଟୀକା ମିଳିଛି। ବାକି ଅଛନ୍ତି 1,73,636 ଜଣ। ଏଥିପାଇଁ ପୁଣି ହେବ ଟୀକାକରଣ। ଏହା ଫେବୃଆରୀ 10 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରେ କାଲିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 9000 କରୋନା ଯୋଦ୍ଧାଙ୍କୁ ଟୀକାଦାନ ଲକ୍ଷ୍ୟ ଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ 17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାଦାନ ଲକ୍ଷ୍ୟ ରହିଛି। ରାଜଧାନୀରେ କୋଭ୍ୟାକ୍ସିନ୍ ଟୀକା ଦିଆଯାଉଛି। ସେହିପରି ଜିଲ୍ଲାରୁ ମାଇକ୍ରୋପ୍ଲାନ୍ ଆସିବା ପରେ କିଏ କେବେ ଓ କେଉଁଠି ଟୀକା ନେବେ ତାହା ଜଣାପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ ସମ୍ମୁଖ ଯୋଦ୍ଧାଙ୍କ ପଞ୍ଜୀକରଣ ତାରିଖ ଅବଧି ବୃଦ୍ଧି କରାଯିବ। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗ ଯୋଦ୍ଧାଙ୍କ ପଞ୍ଜୀକରଣ ପାଇଁ ଶେଷ ତାରିଖ ଜାନୁଆରୀ 31କୁ ବୃଦ୍ଧି ହୋଇଛି। ସେହିପରି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବା ସହ ଟୀକା ନେବାକୁ ନିଷ୍ପତ୍ତି ନେଇଛି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ। ଆସନ୍ତା 28 ତାରିଖରେ ପ୍ରାୟ 15,000 ସ୍ୱାସ୍ଥ୍ୟକର୍ମୀ ଟୀକା ନେବେ ବୋଲି ମହାସଂଘର ଆବାହକ କହିଛନ୍ତି। ପୁଣି ଥରେ ଶ୍ରୀମନ୍ଦିର ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଆଜିଠୁ ସେବାୟତଙ୍କର କରୋନା ପରୀକ୍ଷା ହେବ। ଦୈନିକ 50 ଜଣଙ୍କର ହେବ RT-PCR ଟେଷ୍ଟ। ହିନ୍ଦୀ ବିଦ୍ୟାପୀଠରେ କରାଯିବ ଏହି ପରୀକ୍ଷା। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସୁଆର ମହାସୁଆର ନିଯୋଗ, ଫେବୃଆରୀ 1 ଓ 2 ତାରିଖରେ ପୁଷ୍ପାଳକ ନିଯୋଗ, ଫେବୃଆରୀ 3ରୁ 5 ତାରିଖ ପୂଜାପଣ୍ଡା ନିଯୋଗ, 6ରୁ 10 ତାରିଖ ପ୍ରତିହାରୀ ନିଯୋଗ, 11 ଓ 12 ତାରିଖରେ ଦୈତାପତି ନିଯୋଗ, 13ରୁ 15 ପର୍ଯ୍ୟନ୍ତ ଗରାବଡୁ ସେବାୟତ, 16 ଓ 17 ତାରିଖରେ ଖୁଣ୍ଟିଆ ସେବାୟତ, 18ରେ ସୁଆର ବଡୁ ଓ ବଡୁ ସୁଆର ନିଯୋଗଙ୍କ କୋଭିଡ ଟେଷ୍ଟ ହେବ। ସେହିପରି 19 ତାରିଖରେ ବିମାନ ବଡୁ ନିଯୋଗ, 20ରେ ପଣିଆ ଆପଟ, ଦତ୍ତ ମହାପାତ୍ର, ଘଟୁଆରୀ, ଟାହିଆ, ଶୁଦ୍ଧ ସୁଆର, ଦେଉଳକରଣ, ମୁଦୁଲି ନିଯୋଗ କରୋନା ପରୀକ୍ଷା ହେବ। 21 ତାରିଖରେ ମହାଜନ, 22ରେ ପାଟରା ନିଯୋଗ, 23ରେ ଚୁନରା, 24ରେ ମେକାପ, 25ରେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ କର୍ମଚାରୀ ଓ 26 ତାରିଖରେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଓ ପରିମଳ କର୍ମଚାରୀଙ୍କ କରୋନା ପରୀକ୍ଷା ହେବ। 27 ଓ 28 ତାରିଖରେ ଭକ୍ତ ନିବାସ କର୍ମଚାରୀଙ୍କର କରୋନା ପରୀକ୍ଷା ହେବ। ମାର୍ଚ୍ଚ 1 ତାରିଖରେ ଯେଉଁ ସେବକମାନେ ବାକି ରହିଯାଇଥିବେ ସେମାନଙ୍କର କରୋନା ପରୀକ୍ଷା ହେବ। ସମୁଦାୟ 2500 ସେବାୟତ ଓ 500 କର୍ମଚାରୀଙ୍କର ହେବ କରୋନା ପରୀକ୍ଷା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛନ୍ତି। କଟକ ଖାନନଗରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲର ଶିଳାନ୍ୟାସକୁ ଦିନ କେଇଟା ନ ପୂରୁଣୁ ଆରମ୍ଭ ହୋଇଯାଇଛି ବିବାଦ। ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ବୟାନରୁ ବିବାଦର ସୂତ୍ରପାତ ହୋଇଛି। ପ୍ରସ୍ତାବିତ ସ୍ଥାନଟି ଭୌଗୋଳିକ ଦୃଷ୍ଟିରୁ ବସ୍ ଟର୍ମିନାଲ ପାଇଁ ଅନୁପଯୁକ୍ତ। ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ପରିବର୍ତ୍ତେ ଗୁଗୁଲ ମ୍ୟାପ୍ ଜରିଆରେ ସ୍ଥାନ ଚିହ୍ନଟ କରି ଟର୍ମିନାଲ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବ ସମ୍ପର୍କରେ କାହା ସହିତ ଆଲୋଚନା ହୋଇନଥିବା କହିଛନ୍ତି ଭର୍ତ୍ତୃହରି। ସେପଟେ ରାଜ୍ୟସଭା ସାଂସଦ ସୁବାସ ସିଂ କହିଛନ୍ତି, ଟର୍ମିନାଲ ଯୋଗୁଁ କଟକ ସହରର ବିକାଶ ସହ ଗମନାଗମନର ସୁବିଧା ହେବ। ତେଣୁ ଖୁବ୍ ଭାବିଚିନ୍ତି ଏହି ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। 12 ଏକର ସ୍ଥାନରେ ଏହି ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବସ୍ ଟର୍ମିନାଲକୁ ସଂଯୋଗ କରୁଥିବା କାଠଯୋଡ଼ି ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ଏହି ଟର୍ମିନାଲ ଯୋଗୁଁ ଅନେକ ଶିକ୍ଷାନୁଷ୍ଠାନ, ପାଠାଗାର ଓ ଧର୍ମାନୁଷ୍ଠାନ ଉଚ୍ଛେଦ ହେବା ସହିତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଯୋଗୁଁ ଖାନନଗର ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ନାଇଁ, ଗୋପାଳପୁର ବି ଯାହା ଚିହ୍ନଟ ହେଇଥିଲା କିମ୍ବା ବର୍ତ୍ତମାନ ଖାନନଗରରେ ଯେଉଁ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ସମ୍ପର୍କରେ ଟିକେ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ଥିଲା। ମୋ ପାଖରେ ଯାହା ଖବର, ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୁଗଲ ମ୍ୟାପ୍ ଜରିଆରେ କେତେ ସରକାରୀ ଜାଗା ସେଠି ଅଛି ସେ ସମ୍ପର୍କରେ ତଥ୍ୟ ନିଆଯାଇକି ଶୁଭ ଦିଆହେଇଛି। ଯଦି ସ୍ଥାନୀୟ ଅଧିବାସୀ ଏବଂ ଲୋକପ୍ରତିନିଧିମାନଙ୍କ ସହିତ ଚର୍ଚ୍ଚା ହେଇଥାନ୍ତା, ତାହେଲେ ଆମେ ଅଧିକ ଆହୁରି ବେଟର ତାକୁ କରିପାରିଥାନ୍ତେ, କହିପାରିଥାନ୍ତେ।
କଟକକୁ ଯିବା ଆସିବା ସଂଖ୍ୟା ପ୍ରତି ଦୈନିକ ଖୁବ୍ ଦ୍ରୁତ ଗତିରେ ବଢ଼ିବ। ସେ ସବୁକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲେନ୍ କରୁଛନ୍ତି, ଏନ୍ ପ୍ଲସ୍ କରୁଛନ୍ତି, 6 ଲେନ୍ କରୁଛନ୍ତି ଏବଂ କେତେ ନିକଟତର ଲୋକମାନେ ଯାଏ ଆସ କରିପାରିବେ ସବୁ କଥାକୁ ଅନୁଧ୍ୟାନ କରି, ଏ ଜାଗାକୁ ଅନୁଧ୍ୟାନ କରି, ଜାଗାକୁ ଆକଳନ କରି ଏବଂ ସବୁ ସର୍ଭେ କାମ ଦେଢ଼ ବର୍ଷ ସରିବା ପାଇଁ ଆକଳନ କରିଛନ୍ତି। 65 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ମୁଁ ସେଭଳି କୌଣସି ସମ୍ଭାବନା ଦେଖୁନି। ବର୍ତ୍ତମାନ ତ ସର୍ଭେ କାମ ଆମର ଆରମ୍ଭ ହେଇଛି ଏବଂ ଆମର CMC, CDA ଏବଂ ତହସିଲର ଷ୍ଟାଫ୍ ଯାଇକି ସେଠି ସର୍ଭେ କରୁଛନ୍ତି, ଡିମାର୍କେସନ୍ କରୁଛନ୍ତି। ଯେଉଁଟା ପ୍ରୋଜେକ୍ଟ ଏରିଆ, ସେଟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ସେ କାର୍ଯ୍ୟ ମଧ୍ୟ ଚାଲୁ ରହିଛି ଏବଂ କୌଣସି ସେଭଳି ସମସ୍ୟା ମୁଁ ଭାବୁନାହିଁ ଯେ ଆସିବ।
ଏହା ଅତ୍ୟନ୍ତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆମର କଟକରେ। ଅଲରେଡ଼ି ଶିଳାନ୍ୟାସ କରିସାରିଛନ୍ତି ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍। ତ ସେଠି 180 ବସ୍ ରହିବା ପାଇଁ ସେଠି ସୁବିଧା କରାଯାଉଛି। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ମଧ୍ୟ ଗୋଟେ ବସ୍ ଟର୍ମିନାଲ କରାଯାଉଛି।
ଖାନନଗରରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ପ୍ରଶାସନ ପକ୍ଷରୁ ଚାଲିଛି ମାର୍କିଂ। କଟକରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। କଟକ ତହସିଲର ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପ୍ରସ୍ତାବିତ 12 ଏକର ସ୍ଥାନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖାନନଗର ଛକଠାରୁ ବିଶ୍ୱନାଥ ପାଠାଗାର ପର୍ଯ୍ୟନ୍ତ ମାପଚୁପ ହୋଇଛି। ସାମୂହିକ କାର୍ଯ୍ୟ ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଅବରୋଧ ହୋଇଥିବା ସ୍ଥାନକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବାଦାମବାଡ଼ି ବସ୍ଷ୍ଟାଣ୍ଡର ଭିତ୍ତିଭୂମି ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ନୂତନ ବସ୍ ଟର୍ମିନାଲ ପାଇଁ ଖାନନଗର ବାଛିଛନ୍ତି।
ଜଷ୍ଟ ଖାଲି କାମ ଆରମ୍ଭ ହେଇଛି, ତାପରେ ଯାହା ଉପର ଅଫିସର ଯାହା ଡିସିସନ୍ ନେବେ ସେ ଅନୁସାରେ ଆମେ କାମ କରିବୁ। ନାଇଁ, କିଛି କାହାକୁ ସୂଚନା ଦିଆହେଇନି, ଆମେ ଖାଲି ଦେଖୁଛୁ। ବହୁତ ଘର ବି ଭଙ୍ଗା ଘର ଗୁଡ଼ା ବି ଅଛି, ତା ଦେହରେ କିଛି ନାହିଁ, ଉପର ଛାତ ବି ନାହିଁ। ଆଉ ଗୁହାଳ ଘର ବି ବହୁତ ଗୁଡ଼ିଏ ଗୁହାଳ, ଗାଈ ଗୁହାଳ ଅଛି।
ଗୋପାଳପୁରରେ ପ୍ରାୟ 24 ଏକର ଜାଗା ସିଡିଏରେ ସରକାରଙ୍କର ବିସ୍ତୀର୍ଣ୍ଣ ଅଞ୍ଚଳ ଏବଂ ଓପି ଛକରେ ପ୍ରାୟ 18 ଏକର 24 ଏକର ଜମି ଥିବା ସତ୍ତ୍ୱେ ଏ ଜନଗହଳି ବସତି ଅଞ୍ଚଳରେ, ମନ୍ଦିର ମାଳିନୀ ଅଞ୍ଚଳରେ କାହିଁକି ସରକାର ନିଷ୍ପତ୍ତି ନେଲେ, କାହା ସ୍ୱାର୍ଥରେ ଆମେ ତାହା ଜାଣିପାରୁନୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଜନଶୁଣାଣି କରନ୍ତୁ ଏବଂ ଅଞ୍ଚଳବାସୀଙ୍କର ଭାବାବେଗକୁ ବିଚାର କରନ୍ତୁ।
ଦେଖନ୍ତୁ, ଯେକୌଣସି ଗୋଟେ କାର୍ଯ୍ୟକ୍ରମ ହେବ, ଯେଉଁମାନେ ସେ ସ୍ଥାନର ସରକାରୀ ସ୍ଥାନକୁ ଯେଉଁମାନେ ମିସୟୁଜ୍ କରୁଥିଲେ ସେମାନଙ୍କର ତା ପ୍ରତି ବିରୋଧ ରହିବ। କିନ୍ତୁ ସେମାନେ ଜାଣିବା ଦରକାର ଯେ ସାମୂହିକ କାର୍ଯ୍ୟ ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସେମାନଙ୍କୁ ଜଳାଞ୍ଜଳି ଦେବାକୁ ପଡ଼ିବ।
ବ୍ରହ୍ମପୁର ସହରରେ ବର୍ତ୍ତମାନ ନକଲି ଖାଦ୍ୟ ସାମଗ୍ରୀର ମାର୍କେଟ ବଢ଼ି ବଢ଼ି ଚାଲିଛି। ଗତ 5 ଦିନ ହେଲା ସହରରେ ଚାଲିଥିବା ବିଭିନ୍ନ ନକଲି ତଥା ଅପମିଶ୍ରଣ ଖାଦ୍ୟ ସାମଗ୍ରୀର କାରଖାନା ଉପରେ ଚଢ଼ାଉ କରୁଛି ପୋଲିସ। ଚଢ଼ାଉ କରିବା ସହ ବିପୁଳ ପରିମାଣର ନକଲି ସାମଗ୍ରୀକୁ ଜବତ କରାଯାଉଛି। ତେବେ ଦୀର୍ଘ ଦିନ ଧରି ଏଭଳି ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ବଜାରରେ ବିକ୍ରି କରୁଥିଲେ ଅସାଧୁ ବ୍ୟବସାୟୀ, ଯାହାଫଳରେ ବର୍ତ୍ତମାନ ସହରବାସୀଙ୍କ ପାଇଁ କେଉଁ ଖାଦ୍ୟ ସାମଗ୍ରୀ ଅସଲି ଆଉ କେଉଁ ସାମଗ୍ରୀ ଅପମିଶ୍ରିତ ତାହା ଜାଣିବା କଷ୍ଟକର ହୋଇଗଲାଣି।
ଆମ ପ୍ରତିନିଧି କୈଳାସ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। କୈଳାସ, ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ ପରିମାଣର ଏଭଳି ନକଲି ଖାଦ୍ୟ ସାମଗ୍ରୀ ସବୁ ଠାବ କରାଯାଇଛି ଏବଂ ଏସବୁ ମାମଲାରେ କେତେ ଜଣଙ୍କୁ ଗିରଫ କରାଯାଇଛି, ଏହାର କନେକ୍ସନ କେଉଁ ପର୍ଯ୍ୟନ୍ତ ବଢୁଛି?
ଦେଖନ୍ତୁ, ନିହାତି ଏବେ ଅଭିନ୍ନ ଯଦି କହିବା, ବ୍ରହ୍ମପୁର ସହରରେ ଲଗାତାର ଭାବେ 5 ଦିନ ହେଲା ଏଭଳି। ପ୍ରଥମେ ଯଦି କହିବା, ପାଣି ଏବଂ କୋଲ୍ଡ ଡ୍ରିଙ୍କସ୍ ଯାହାକି ନକଲି ତଥା ଅପମିଶ୍ରିତ ଜବତ ହେଇଥିଲା, ସେଇ ମାମଲାରେ ଜଣକୁ ଗିରଫ କରାଯାଇଥିଲା ଏବଂ ଏହାପରେ ବଡ଼ବଜାର ଥାନା ଅଞ୍ଚଳରେ ରହିଥିବା ଗୋଟେ ପୁଣି ଥରେ ମରିଚ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ କାରଖାନାରେ ମଧ୍ୟ ଚଢ଼ାଉ ହୋଇଥିଲା, ସେଠାରେ ମଧ୍ୟ ଜଣେ ଯୁବକକୁ ଗିରଫ କରାଯାଇଥିଲା। ଏଭଳି ଭାବେ ଦୀର୍ଘ 5 ଦିନ ହେଲା ଏଭଳି ନକଲି ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ପାନୀୟ ଜଳର ମଧ୍ୟ ଅପମିଶ୍ରଣ ଯାହାକି କାରଖାନା ଠାବ ହେଉଛି ଏବଂ ଲୋକମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ତେବେ ଏଇ ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ବୁଦ୍ଧିଜୀବୀ ଆମ ସହିତ ନିହାତି ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନକଲି ଉପରେ ବ୍ରହ୍ମପୁର ବିଶେଷ କରି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବାହାରୁଛି?
ଦେଖନ୍ତୁ, ବ୍ରହ୍ମପୁର ସହରରେ ବର୍ତ୍ତମାନ ନୁହଁ, ବହୁ ଦିନ ଧରି ଏକ ଇଏ ନକଲି ସାମଗ୍ରୀର ଗନ୍ତାଘର। ଏଠି ହଳଦୀ ଗୁଣ୍ଡ ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ପଦାର୍ଥ, ପିଇବା ପାଣି ଠାରୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍ ପର୍ଯ୍ୟନ୍ତ ସମସ୍ତ ନକଲି ହେଉଛି। ଏଥିପାଇଁ କେବଳ ଯେ ପୋଲିସ ଧରିବ ସେ କଥା କିଛି ନାହିଁ, ବିଭିନ୍ନ ବିଭାଗ ଅଛି, ଯଥା ଫୁଡ୍ ଇନ୍ସପେକ୍ଟର ଦୁଇ ଦୁଇ ଜଣ ଅଛନ୍ତି, ମ୍ୟୁନିସିପାଲିଟିର ଜଣେ, ଜିଲ୍ଲାର ଜଣେ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ସେମାନେ କିଛି ତାଙ୍କ କାର୍ଯ୍ୟ କରୁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ଅଛି ଏବଂ ସପ୍ଲାଇ ବିଭାଗ ଅଛି, ଯୋଗାଣ ବିଭାଗ ବି ଅଛି। ଏ ତିନିଟା ବିଭାଗର ଦାୟିତ୍ୱ ନିହାତି ଭାବେ ଅଛି। ଏମାନେ କ'ଣ କରୁଛନ୍ତି?
ଆପଣ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ନିଜ ପୁରା ଘଟଣାକୁ?
ବ୍ରହ୍ମପୁର ତ ଡୁପ୍ଲିକେସନ୍ ପାଇଁ ଫେମସ୍। ଆମର ପୂର୍ବପୁରୁଷମାନେ କହିଛନ୍ତି ଯେ କଲିକତାର ଡୁପ୍ଲିକେସନ୍ ନମ୍ବର 1, ନମ୍ବର 2 ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଯେଉଁ ପ୍ରକାର ଡୁପ୍ଲିକେସନ୍ ଚାଲିଛି ଆଉ ଯେଉଁ ପ୍ରକାର ଆମେ ଡୁପ୍ଲିକେଟ୍ ଜିନିଷକୁ ଅରିଜିନାଲ ଠାରୁ ବେଟର ବୋଲି ଭାବିକିରି ଆମେ କିଣି ଦେଉଛୁ, ଆମେ ଜାଣିପାରୁନା ଯେ କେଉଁଟା ଡୁପ୍ଲିକେଟ୍ କେଉଁଟା ଅରିଜିନାଲ। ଆଉ ଏଇ ଯେଉଁ ଡୁପ୍ଲିକେସନଟା ହେଉଛି, ୟାକୁ ସେପରି କେମିକାଲ ଆନାଲିସିସ୍ ନ କଲେ ଜଣେ ଜାଣିପାରିବ ନା ଯେ ଏଇଟା ଡୁପ୍ଲିକେଟ୍ ଜିନିଷ ବୋଲିକି। ତେଣୁକରି ଏଇଟାକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଉ
ନିହାତି ଆଜ୍ଞା, ସତର୍କତା ଅବଲମ୍ବନ କରି ଜଣେ ସାଧାରଣ ଲୋକ କେମିତି ଜାଣିବ ଯେଉଁଟା ବ୍ୟବହାର ହେଉଛି?
ଜାଣିବାଟା ବହୁତ କଷ୍ଟ, ବହୁତ କଷ୍ଟ।
ଶୁଣନ୍ତୁ, ବ୍ରହ୍ମପୁରରେ ଯେଉଁ ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି ତାକୁ ଧରିବା ପାଇଁ ସିଭିଲ୍ ସପ୍ଲାଏ ଅଫିସ୍ ଅଛି। ଆଉ ବ୍ରହ୍ମପୁରରେ ଛତୁ ଫୁଟିଲା ଭଳିଆ ଫାଷ୍ଟଫୁଡ଼୍ ହେଇଛି, ଯାହାଦ୍ୱାରା କି ଲୋକ ଖାଇକିରି ମୃତ୍ୟୁମୁଖକୁ ଯାଉଛନ୍ତି। କିନ୍ତୁ ବ୍ରହ୍ମପୁରର ମ୍ୟୁନିସିପାଲିଟି କିମ୍ବା ସିଭିଲ୍ ସପ୍ଲାଏ ଅଫିସ୍ ଏ ଉପରେ କିଛି ପଦକ୍ଷେପ ନେଉନି। ମୁଁ ଗୋଟିଏ ରିକ୍ୱେଷ୍ଟ ଗଞ୍ଜାମ କଲେକ୍ଟରଙ୍କୁ କରୁଛି, ଯେମିତି ଆପଣ ଗଞ୍ଜାମ ଜିଲ୍ଲାରେ କରୋନା ସଫା କଲେ, ଆପଣ ଡିପାର୍ଟମେଣ୍ଟକୁ ସତେଜ କରନ୍ତୁ ଆଉ ସିଭିଲ୍ ସପ୍ଲାଇ ଆଉ ବିଏମ୍ସିର ଫୁଡ଼କୁ କୁହନ୍ତୁ ଅତି ତୁରନ୍ତ ପଦକ୍ଷେପ ନେଇ ଚଢ଼ାଉ କରି ଏଟାକୁ ନିପାତ କରାଯାଉ।
ନିହାତି ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଦେଖନ୍ତୁ ଏବେ କ'ଣ ଫଳପ୍ରଦ ହେବ?
ତେବେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ବାରି ହୋଇ ପଡୁଛି ଯେତେବେଳେ ବାରମ୍ବାର ଏଭଳି ନକଲି ଖାଦ୍ୟ ସାମଗ୍ରୀ ସାମ୍ନାକୁ ଆସୁଛି କୈଳାସ, ଏବଂ ଯେଉଁ କଥା ଲୋକମାନେ ଦାବି କରୁଛନ୍ତି ଯେ କିଛି ନା କିଛି ଅବହେଳା ପ୍ରଶାସନିକ ସ୍ତରରେ ରହୁଛି ଖାଦ୍ୟର ମାନ ଯାଞ୍ଚ କରିବା କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ, ଏଣୁ ସେ ଦିଗରେ ପ୍ରଶାସନର ଅଧିକ ତତ୍ପରତା ନେଇ ମଧ୍ୟ ଦାବି ହେଉଛି।
ନିଶ୍ଚିତ ଭାବେ ପ୍ରଶାସନ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ପାନୀୟ ଜଳ ବା।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ପରୀକ୍ଷା ଦର୍ପଣର ଉନ୍ମୋଚନ ହେବ। ଆଜି ପୂର୍ବାହ୍ନ 11ଟାରେ ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ପିଲାଙ୍କୁ ମିଳିବ ପରୀକ୍ଷା ଦର୍ପଣ। ମାଟ୍ରିକ ପରୀକ୍ଷା ଦେବେ 6,20,000 ପିଲା। ସମ୍ଭାବ୍ୟ ପ୍ରଶ୍ନ ଉତ୍ତରକୁ ନେଇ ପ୍ରସ୍ତୁତ ପୁସ୍ତକ ପରୀକ୍ଷା ଦର୍ପଣ। 70% ସିଲାବସକୁ ନେଇ ପ୍ରସ୍ତୁତ ହୋଇଛି 700 ପୃଷ୍ଠାର ପୁସ୍ତିକା ପରୀକ୍ଷା ଦର୍ପଣ। ବୋର୍ଡ ପରୀକ୍ଷାକୁ ଆଖି ଆଗରେ ରଖି ଗତ 8 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି, କିନ୍ତୁ ସ୍କୁଲରେ ଉପସ୍ଥାନ ଆଶାଜନକ ହେଉନାହିଁ। ଏଭଳି ସ୍ଥିତିରେ ମଡେଲ ପୁସ୍ତିକା ମାଟ୍ରିକ ପିଲାଙ୍କ ବୋର୍ଡ ପ୍ରସ୍ତୁତିରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମେ 15 ତାରିଖରୁ ଯୁକ୍ତ 2 ପରୀକ୍ଷା ରହିଛି। ତେବେ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଆଧାରର ଏକ ପୁସ୍ତକ ରହିବ। ପୂର୍ବରୁ ଏନେଇ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ଯେତେବେଳେ କମ୍ ସମୟର ଅବଧି ରହିଛି, ସିଧାସଳଖ ବା ପ୍ରତ୍ୟକ୍ଷ କ୍ଲାସରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି, ସମସ୍ତେ ମଧ୍ୟ ଏ ସୁଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଅନଲାଇନ୍ କ୍ଲାସ୍ ଯୋଗୁଁ ପାଠପଢ଼ା ବ୍ୟାହତ ହୋଇଛି ପୁରା ଦେଶରେ। ଠିକ୍ ଏଭଳି ସ୍ଥିତିରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଆଧାରିତ ଏକ ପୁସ୍ତକ, ଯେଉଁଥିରେ ପ୍ରଶ୍ନ ଉତ୍ତର ବ୍ୟବସ୍ଥା ରହିବ, ତାକୁ ଆଧାର କରି ଗୋଟିଏ ପ୍ୟାଟର୍ନ ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ପାଇଁ ଉଦ୍ୟମ କରାଯାଉଛି। ତେବେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, ସବୁଠାରୁ ବଡ଼ କଥା ହେଉଛି ପ୍ରାୟ 6 ଲକ୍ଷରୁ ଅଧିକ ମାଟ୍ରିକ ପରୀକ୍ଷାର୍ଥୀ ରହିଛନ୍ତି। ତେବେ ତମାମ ପରୀକ୍ଷାର୍ଥୀଙ୍କ ପାଖକୁ କେମିତି ଏହି ପରୀକ୍ଷା ଦର୍ପଣ ପୁସ୍ତିକା ପହଞ୍ଚିବ, ସେ ନେଇ କ'ଣ ଏସ୍ଓପି ଜାରି କରାଯାଇଛି, କାହିଁକିନା ସମୟ ଅବଧି କମ୍ ରହୁଛି?
ନିଶ୍ଚିତ ଭାବରେ ଅଭିନ୍ନ, ଯଦି ଆମେ କହିବା ପରୀକ୍ଷା ଦର୍ପଣ ତିଆରି କରିବା ପଛରେ ଯେଉଁ ଲକ୍ଷ୍ୟ ରହିଥିଲା ଯେ ଚଳିତ ବର୍ଷ 6 ଲକ୍ଷ ଛାତ୍ରଛାତ୍ରୀ ଯେଉଁଭଳି ଭାବରେ କ୍ଲାସରୁମ ପାଠପଢାରୁ ବଞ୍ଚିତ ରହିଥିଲେ ଏବଂ କିଭଳି ଭାବରେ ପରୀକ୍ଷା ଭଲରେ ଦେବେ ଏବଂ ନିଶ୍ଚିତ ଭାବରେ ତାଙ୍କର କ୍ୟାରିୟର ବା ଭବିଷ୍ୟତ କୌଣସି ପ୍ରକାରେ ପ୍ରଭାବିତ ନ ହେବ, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ହିଁ ଲକ୍ଷ୍ୟ ରହିଥିଲା। ସେଥିପାଇଁ ମୂଳରୁ 100 ଦିନର କ୍ଲାସରୁମ ପାଠପଢା ସାଙ୍ଗକୁ ପରୀକ୍ଷା ଦର୍ପଣ ଦିଆଯିବ ବୋଲି ଯାହା ଗଣଶିକ୍ଷା ବିଭାଗ ବହୁ ଆଗରୁ ନିଷ୍ପତ୍ତି ନେଇଥିଲା, ଯାହା ଆଜି ପରୀକ୍ଷା ଦର୍ପଣର ଶୁଭ ଉନ୍ମୋଚନ ଗଣଶିକ୍ଷା ମନ୍ତ୍ରୀ ନିଜେ କରିବେ। ଏବଂ ଯାହା ପ୍ୟାଟର୍ନ ରହିଛି ସେଥିରେ ଚଳିତ ବର୍ଷ ଯୋଉ ନୂଆ ଫର୍ମାଟ ବା ନୂଆ ଢାଞ୍ଚା ରହିବ, 80 ମାର୍କର ପରୀକ୍ଷା ହବ, କେମିତି ସେଥିରେ କ୍ୱେଶ୍ଚିନ୍ ରହିବ, କଣ କଣ କ୍ୱେଶ୍ଚିନ୍ ରହିବ, ପ୍ରଶ୍ନପତ୍ର କିଭଳି ଭାବେ ରହିବ, ତା ସାଙ୍ଗକୁ ଉତ୍ତର ମଧ୍ୟ ସେଥିରେ ରହିଛି। ଛାତ୍ରଛାତ୍ରୀମାନେ ଯାହାକୁ ନେଇ ପ୍ରସ୍ତୁତି ହେବେ ଏବଂ ପରୀକ୍ଷା ଦର୍ପଣକୁ ଆଧାର କରି ହିଁ ପ୍ରଶ୍ନପତ୍ର ଆସିବ ବୋଲି ଯାହା ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ କହିଥିଲେ, ସେଇ ଆଧାରରେ ଛାତ୍ରଛାତ୍ରୀ ପ୍ରସ୍ତୁତି ହେଲେ ପରୀକ୍ଷା ଦେବାରେ ତାଙ୍କୁ ସାହାଯ୍ୟ ହେବ। ସେଇଭଳି ଭାବରେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ବା ଓସେପାକୁ ଏହି ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ରାଜ୍ୟରେ ଥିବା ସମସ୍ତ ପରୀକ୍ଷାର୍ଥୀ, ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ କିଭଳି ଭାବେ ପରୀକ୍ଷା ପୂର୍ବରୁ ପରୀକ୍ଷା ଦର୍ପଣ ପୁସ୍ତିକା ପାଇବେ ଏବଂ ପରୀକ୍ଷା ଦର୍ପଣ ପୁସ୍ତିକାକୁ ଆଧାର କରି ପ୍ରସ୍ତୁତି ହୋଇପାରିବେ। ସ୍କୁଲ ମାନଙ୍କରେ ବା ସ୍କୁଲ ଗୁଡିକରେ ଯଦି ଆମେ କହିବା, ଏହି ପରୀକ୍ଷା ଦର୍ପଣକୁ ଆଧାର କରି ମଧ୍ୟ ଛାତ୍ରଛାତ୍ରୀଙ୍କୁ ରିଭିଜନ କରେଇ ହେବ, ପ୍ରସ୍ତୁତି କରେଇ ହେବ। ଏବଂ ପରୀକ୍ଷା ପାଇଁ ଯଦି ଆମେ କହିବା, ବୋର୍ଡ ପରୀକ୍ଷା ନିଶ୍ଚିତ ଭାବରେ ଯେହେତୁ ଏକ ମାଇଲଖୁଣ୍ଟ ଆମେ କହିବା କ୍ୟାରିୟରର, ସେଇ ଆଧାରରେ ତାକୁ ପ୍ରସ୍ତୁତି କରିହେବ, ସେଥିପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଓସେପାକୁ। ଏବଂ ପୂର୍ବରୁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହି ପରୀକ୍ଷା ଦର୍ପଣ ପୁସ୍ତିକାକୁ ପ୍ରସ୍ତୁତ କରିଥିଲେ, କଣ ରହିବ କ୍ୱେଶ୍ଚିନ୍ ପାଟର୍ନ, କେଉଁ କେଉଁ କ୍ୱେଶ୍ଚିନ୍ ରହିବ।
ଏବଂ କୋଶ୍ଚିନ୍ ପ୍ୟାଟର୍ନ ସମେତ କେମିତି ଛାତ୍ରଛାତ୍ରୀମାନେ ଏହା ସହିତ ଗୋଟିଏ କମ୍ଫର୍ଟେବୁଲ ସିଚୁଏସନକୁ ସାମ୍ନା କରିବେ, କାହିଁକିନା ବର୍ଷ ତମାମ ପ୍ରାୟତଃ କ୍ଲାସ୍ ଠିକ୍ ଭାବରେ ହୋଇନାହିଁ କରୋନା କଟକଣା ଯୋଗୁଁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଫୋକସରେ ରହିବ ଯେ ପରୀକ୍ଷା ଦର୍ପଣ କିଭଳି ଢଙ୍ଗରେ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରୁଛି। ଅନୁଗୁଳ ଜିଲ୍ଲାର ବନ୍ତଳା ବନାଞ୍ଚଳ ମହିଧରପୁର ମାଧିଆମୁଣ୍ଡା ସାହିରେ ହାତୀ ଆତଙ୍କ। ଲୋକଙ୍କ ସୂଚନା ଅନୁସାରେ ପ୍ରାୟ 20ରୁ ଅଧିକ ହାତୀ ବିଳମ୍ବିତ ରାତିରେ ଆସି ବ୍ୟାପକ ପନିପରିବା ଫସଲ ଖାଇ ଦଳି ଚକଟି ନଷ୍ଟ କରିଛନ୍ତି। ଲଗାତାର 5-6 ଦିନ ହେଲା ହାତୀପଲ ସାହି ଛାଡ଼ି ଯାଉନାହାନ୍ତି। ସବୁଠାରୁ ବଡ଼ କଥା ହେଲା ହାତୀପଲ ଘର ପାଖକୁ ଆସି ଏଭଳି ତାଣ୍ଡବ କରୁଛନ୍ତି। ଘର ଅଗଣାରେ ହାତୀପଲ ରହୁଥିବାରୁ ପିଲାଛୁଆଙ୍କୁ ନେଇ କେମିତି ରହିବେ ସେହି ଚିନ୍ତାରେ ଲୋକେ। ଶୌଚ ପାଇଁ ଅଜାଣତରେ ବି ବାହାରକୁ ବାହାରିଲେ ଆକ୍ରମଣର ଆଶଙ୍କା ରହିଛି। ତେଣୁ ସନ୍ଧ୍ୟା ହେଲେ କବାଟ ପକାଇ ଘର ଭିତରେ ରହୁଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବାକୁ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ବନ୍ତଳା ବନାଞ୍ଚଳର ମହିଧରପୁର ମାଧିଆମୁଣ୍ଡାରେ ହାତୀ ଆତଙ୍କ। ହାତୀପଲ ପଶି ବ୍ୟାପକ ପନିପରିବା ଫସଲ ନଷ୍ଟ କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାତୀପଲ ଘର ପାଖକୁ ଆସୁଛନ୍ତି, ତେଣୁ ଲୋକମାନେ ବର୍ତ୍ତମାନ ପିଲାଛୁଆଙ୍କୁ ନେଇ ଘର ଭିତରେ କିଭଳି ନିଜେ ସୁରକ୍ଷିତ ରହିବେ ସେଇ ଚିନ୍ତାରେ ରହିଛନ୍ତି। ବନ ବିଭାଗକୁ ବାରମ୍ବାର ଖବର ଦେଲେ ମଧ୍ୟ ନା କୌଣସି ବନ ବିଭାଗ ଅଧିକାରୀ ଏଠାକୁ ଆସୁଛନ୍ତି ନା ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଆମ ପାଖରେ ଏଇ ମାଧିଆମୁଣ୍ଡା ଗ୍ରାମର ଯେଉଁ ଚାଷୀ, କ୍ଷତିଗ୍ରସ୍ତ ଚାଷୀମାନେ ଅଛନ୍ତି, ସେମାନେ ନିଜେ କହିବେ ନିଜ କଥା। ଆପଣଙ୍କର ଏଇଠି ହାତୀ ପଶିଲା, କେମିତି କ'ଣ କ୍ଷୟକ୍ଷତି କଲା, କ'ଣ କଲା?
ହାତୀ ପଶିକିରି 2 ଦିନ ପୂର୍ବରୁ ଗୋଟେ କଦଳୀ ବଗିଚା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ତା ପରଦିନ ଆସିଲେ, ତା ପରଦିନ ଲାଇଟ୍ ପକାଇବାରୁ ପଳେଇଗଲେ। କାଲି କିନ୍ତୁ ଆମେ ଜାଣିପାରିଲୁନି କେତେବେଳେ ହାତୀ ଆସିଲେ, ଜଣାପଡ଼ିଲାନି। ଘର ପାଖରୁ ନିକଟରୁ ଯେତେବେଳେ କଦଳୀ ଗଛ ଭାଙ୍ଗିଲା, ସେ ଉଠି ପଡ଼ିଲେ, ଘରବାଲା ଉଠି ପଡ଼ିଲେ, ହାତୀ ପଳେଇଲେ। ଆଉ କ'ଣ।
କ'ଣ କ'ଣ ଫସଲ ନଷ୍ଟ କରିଛନ୍ତି? ଆଗରୁ ଆସିଥିଲେ ନା ଏଇଟା ପ୍ରଥମ?
ୟା ପୂର୍ବରୁ ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ ଆଉ ଏଇ ରବି ଫସଲ ବହୁତ ନଷ୍ଟ କରିଦେଲେ। ସେତେବେଳେ ମଧ୍ୟ କେହି କିଛି ଶୁଣିନାହାନ୍ତି। ଆଉ କାଲି ତ ଜାଣିପାରିଲୁନି। କାଲି ଯେତେବେଳେ ଜାଣିଲୁ, ସେତେବେଳକୁ ତ ଖାଇକିରି ଏଗୁଡ଼ାକ ଛାରଖାର କରିଦେଇଛନ୍ତି, ଆଉ କିଛି ତ ଆଉ ନାହିଁ। ଦେଖୁଛନ୍ତି ଆପଣ ସମ୍ମୁଖରେ ଯାହା। ଆଉ
ଆପଣ ସବୁ କ'ଣ କ'ଣ କରିଥିଲେ, କ'ଣ ଭାବୁଛନ୍ତି ଆଗକୁ କେମିତି ଚାଷ କରିବେ ହାତୀ ଏଭଳିଆ କଲେ?
ଏଇ ଭାଇ, ହାତୀ ସବୁଦିନ ଆଇଲା, ଆମେ ଆଉ କି ଫସଲ କରିପାରିବୁ? ଗୁଆଁର ବା ଜାମ୍ବ ବାଉଁଶ, ନଡ଼ିଆ ଗଛ, କଦଳୀ ଗଛ ସବୁ ଖାଇଲା। ଆମେ ଆଉ କିପରି ଚଳିବୁ? ଆଉ କରିପାରିବାକୁ ସାହସ ପାଉନି।
ବନ ବିଭାଗ ଆସୁଛନ୍ତି ଶାଳବଣି, ଆମ ଏଠିକି ଆସୁନାହାନ୍ତି। ଏଠି କୋବି, ବାଇଗଣ, ଆଳୁ ଯାହା ରହିଲେ ଯେଉଁ ସବୁ ଖାଇ ଦେଉଛନ୍ତି, ଆମେ ନିରାଶ ହେଇଯାଉଛୁ, ଆଉ କ'ଣ କରିବୁ?
ଛୁଆ ପିଲାକୁ ଧରିକିରି ଡରି ମରିକିରି ରହୁଛୁ, ଆଉ କ'ଣ କରିବୁ? ବିନା ବନ ବିଭାଗ ଯଦି ଆସିବ, ଯଦି ସୁରକ୍ଷା ଦେବ, ଆମେ ଟିକେ ଭଲରେ ରହିବୁ। ଆଉ ଏଇ ଯେଉଁ କଦଳୀ, ନଡ଼ିଆ, ଫୁଲକୋବି, ଉଲକୋବି ସବୁ ଏଇ ଖାଇଲା, ଆପଣ ଫଟୋ ଉଠେଇକିରି ଦେଖୁଛନ୍ତି, ଆଉ କହିବୁ କ'ଣ ଆମେ? ନହେଲେ ଯେମିତି ଥିଲୁ ଏମିତି ହବ, ଆଉ କ'ଣ ଡରିକିରି ଆଉ କ'ଣ ଆମେ କରିପାରିବୁ?
ହାତୀ ପଲ 20ରୁ 30 ହାତୀ ଆସୁଛନ୍ତି, ଘର ପାଖରେ ପଶୁଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି। କୌଣସି କାରଣବଶତଃ ଯଦି ପରିବାରର କୌଣସି ସଦସ୍ୟ ରାତିରେ ବାହାରକୁ ବାହାରିଲେ ତାହେଲେ କଥା ସରିଲା। ବନ ବିଭାଗ ଏଥିପ୍ରତି କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଏହି ସାହି ବାସିନ୍ଦା ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହେଁ।